ନମସ୍କାର ସାଙ୍ଗମାନେ, ରୋଜି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏ ରେସିପିଟା ଷ୍ଟାର୍ଟ କରିବା ଆଗରୁ ଯଦି ହଁ ସାଙ୍ଗମାନେ, ଆପଣମାନେ କିଏ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍, ତେବେ ସବସ୍କ୍ରାଇବ୍ କରିଦେବେ। ହଁ ସାଙ୍ଗମାନେ, ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଚାଲନ୍ତୁ ଆଜି ବନାମା ଝାଲମୁଢ଼ି।
ପିଆଜ ଦେଇଦେମା, ତାପରେ ଟମାଟୋ, ତାପରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇଦେମା। ତାପରେ ମିକ୍ସ କରିଦେମା। ଆଉ ମୁଢ଼ି ଦେଇଦେମା, ବାଦାମ ଟିକେ ଦେଇଦେମା, ମିକ୍ସଚର୍ ଦେଇଦେମା, ଲଙ୍କାଗୁଣ୍ଡ ଟିକେ ଦେଇଦେମା, ମିକ୍ସ ଆଚାର ଟିକେ ଦେଇଦେମା, ସୋରିଷ ତେଲ ଟିକେ ଦେଇଦେମା, ଲୁଣ ଟିକେ ଦେଇଦେମା। ହଁ ସାଙ୍ଗମାନେ, ତେନ୍ତୁଳି ପାଣି ଟିକେ ବି ଦେଇଦେମା। ତାପରେ ଭଲ ଭାବରେ ତାକୁ ମିଶାଇବା। ଆପଣମାନେ ଚାହିଁଲେ ସିଝା ଆଳୁ ବି ଦେଇପାରିବେ। ମୁଇଁ ତ ଆଳୁ ନାଇଁ ଦେଇ, ଆପଣମାନେ ଆଳୁ ସିଝା ଦେଇପାରିବେ। ଦେଖୁନ୍, ଭଲସେ ଟିକେ ମିଶାଇବେ। ଆପଣମାନେ ଆପଣଙ୍କ ଘରେ କେନ୍ତା ବନାସନ୍ ଯେ ଟିକେ କହିବେ। ମୁଇଁ ତ ଆମର୍ ଘରେ ଏନ୍ତା ବନାସି ଝାଲମୁଢ଼ି। ଦେଖୁନ୍, ଝାଲମୁଢ଼ି ପୁରା ରେଡ଼ି ହେଇଗଲାନ। ଏଇଟା ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍, ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ପୁଣି ଦେଖାହେବ।